ରାଜଗାଙ୍ଗପୁରରେ ଶାନ୍ତି ଶୃଙ୍ଖଳା ସହିତ ପବିତ୍ର ମହରମ ପର୍ବର ତାଜିଆ ଶୋଭାଯାତ୍ରା ସମ୍ପନ୍ନ। ବିଗତ 2 ବର୍ଷର କରୋନା ମହାମାରୀର ସରକାରୀ ନିୟମ ପରେ ସୁନ୍ଦରଗଡ଼ ଜିଲ୍ଲା ଭାଇଚାରାର ସହର ରାଜଗାଙ୍ଗପୁରରେ ମୁସଲିମ ସମ୍ପ୍ରଦାୟର ପବିତ୍ର ମହରମ ପର୍ବ ତଥା ତାଜିଆ ଶୋଭାଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯାଇଛି। ଉକ୍ତ ତାଜିଆ ଶୋଭାଯାତ୍ରାରେ ମୋଟ 9ଟି ଆଖଡ଼ା ଦଳ ଥିବାବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଥିଲା। ଉକ୍ତ ଶୋଭାଯାତ୍ରାରେ ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ, ରାଜଗାଙ୍ଗପୁରର ବିଧାୟକ ଡାକ୍ତର CS Rajen Ekka, SDPO ଡାକ୍ତର ଶଶାଙ୍କ ଶେଖର ବେଉରା, ବିଭସ ପ୍ରଧାନ, ଏସ୍ଆଇ ଖଡ଼ଗପତି ବିଶ୍ୱାଳ, ଶୋଭାଯାତ୍ରାର ସଭାପତି ତଥା ରାଜ୍ୟ ବିଜେଡି ସଂଖ୍ୟାଲଘୁ ସମ୍ପ୍ରଦାୟର ସମ୍ପାଦକ ସୋଏବ ଆଲାମଙ୍କ ସହିତ ସହରରେ ବିଭିନ୍ନ ରାଜନୈତିକ ଦଳର ନେତା କର୍ମକର୍ତ୍ତା ଓ ବିଭିନ୍ନ ସମ୍ପ୍ରଦାୟର ଜନସାଧାରଣ ଉକ୍ତ ତାଜିଆ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ରାଜଗାଙ୍ଗପୁରରୁ ସରୋଜ କୁମାର ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।